ଭଦ୍ରକ ସହର ମିର୍ଜାପୁରଠାରେ ସେପ୍ଟେମ୍ବରରେ ମୁଫତି ଏ ଆଜମ ଓଡିଶା ସୈୟଦ ଅବଦୁଲ କୁଦ୍ଦୁସଙ୍କର 29ତମ ବାର୍ଷିକ ଉତ୍ସବ ପାଳନ ହେବ। ଏହି ଉତ୍ସବ ସେପ୍ଟେମ୍ବର 19 ଏବଂ 20 ତାରିଖ 2 ଦିନ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ଦେଶ ଏବଂ ବିଦେଶରୁ ବହୁ ପ୍ରଖ୍ୟାତ ସୁନ୍ନି ଉଲମା ଏବଂ ଉର୍ଦ୍ଦୁ କବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମକ୍କା ଶରୀଫରୁ ମୁଫତି ଶେଖ ହାନି, ଦକ୍ଷିଣ ଆଫ୍ରିକାରୁ ମୌଲାନା ମୁସା ରିୟାଙ୍କ ସହିତ ଦେଶର ବହୁ କବି ମଧ୍ୟ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ଉତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେତେକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ଦେଶ ତଥା ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ସବ କମିଟି ତରଫରୁ ରହିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଉ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସେ ବିଷୟରେ
ମୁଁ ସୈୟଦ ଅତା ମହିଉଦ୍ଦିନ ହବିବି, ଖାନକା ହବିବିଆ କୁଦ୍ଦୁସିଆ କମିଟିର ସଭାପତି ଏବଂ ହଜରତ ମୁଫତି ଆଜମ ଓଡ଼ିଶା ମୌଲାନା ସୈୟଦ ଅବଦୁଲ କୁଦ୍ଦୁସ ସାହେବଙ୍କ ଦ୍ୱିତୀୟ ପୁତ୍ର। ଆସନ୍ତା 19 ଓ 20 ସେପ୍ଟେମ୍ବର ମଙ୍ଗଳବାର ବୁଧବାର ଦିନେ ହଜରତ ମୁଫତି ଆଜମ ଓଡ଼ିଶାଙ୍କର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ଉତ୍ସବ ଆମ ଖାନକାର ସଜ୍ଜାଦା ନସୀନ ତଥା ମୌଲାନା ସୈୟଦ ଆଲି ରସୁଲ ସାହେବ ହବିବି ହାସିମୀଙ୍କ ତତ୍ତ୍ୱାବଧାନରେ ହେବ। ଏବଂ ଏହି ସଭାରେ ବିଶେଷ କରି ସାଉଦି ଆରବ ମକ୍କାରୁ ହଜରତ ଆଲ୍ଲାମା ଶେଖ ହାନି ଆସୁଛନ୍ତି ଏବଂ ଲଣ୍ଡନରୁ ଫାରୁକୁଲ କାଦେରୀ, ସାଉଥ ଆଫ୍ରିକାରୁ ମୁସା ରଜା ଏବଂ ଭାରତର ବିଶିଷ୍ଟ ଧର୍ମଗୁରୁ ମୁଫତି ନିଜାମୁଦ୍ଦିନ ସାହେବ ମୁବାରକପୁର, ମୁଫତି ମତିଉର ରହମାନ ବିହାର, ଆହୁରି ଅନେକ ଧର୍ମଗୁରୁମାନେ ଏହି ସଭାରେ ଯୋଗ ଦେବେ। ଏବଂ ସାୟର ହିସାବରେ, କବି ହିସାବରେ ସବୀର ବରକାତି ଯେ ଗୁଜୁରାଟରୁ, ସେ ମଧ୍ୟ ଆସୁଛନ୍ତି। ଆଉ ସୈୟଦ ଅମିନୁଲ କାଦରୀ ମାଲିଗାଁव ମହାରାଷ୍ଟ୍ରରୁ ସେ ଆସୁଛନ୍ତି। ମୌଲାନା ଅମିନୁଲ କାଦରୀ ଭାରତର ଏକ ବିଶିଷ୍ଟ ବକ୍ତା। ତାଙ୍କ ଭାଷଣ ଶୁଣିବା ପାଇଁ ପ୍ରତି କୋଣ ଅନୁକୋଣରୁ ଲୋକମାନେ ଆସି ଯୋଗ ଦିଅନ୍ତି। ଆମର ସୌଭାଗ୍ୟ, ସେ ମଧ୍ୟ ଆମର ଏହି ସଭାରେ ଯୋଗ ଦେବାକୁ ଯାଉଛନ୍ତି। ଏବଂ ଆମର ଯେଉଁ ପ୍ରତିବର୍ଷ ଧର୍ମସଭା ହୁଏ, କେବଳ ଦେଖାଣିଆ ହିସାବରେ ନୁହେଁ, ପ୍ରକୃତରେ ଭାଇଚାରା କେମିତି କାୟମ ରହିବ, ଭାରତରେ ପରସ୍ପର ଭିତରେ ସହଯୋଗ କେମିତି ସ୍ଥାପନ ହୋଇପାରିବ, ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମର ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରୁହେ। ଏବଂ ତାରି ଅନୁସାରେ ଆସନ୍ତା 19-20 ତାରିଖ ମଙ୍ଗଳବାର ବୁଧବାର ଦିନେ ଆମର ବିଶିଷ୍ଟ ଧର୍ମସଭା ଅନୁଷ୍ଠିତ ହେବାକୁ ଯାଉଛି।
ଦେଶବ୍ୟାପୀ ଭକ୍ତମାନେ ଆସିବେ, କେତେ ସମାଗମ ହେବେ ଲୋକ, କେତେ?
ଆମେ ଆଶା କରୁଛୁ 10,000ରୁ କମ୍ ନ ହେବେ ନାହିଁ।
କେତେ ଦିନିଆ ପ୍ରୋଗ୍ରାମ?
2 ଦିନ ପ୍ରୋଗ୍ରାମ, 19 ତାରିଖ 20 ତାରିଖ, ମଙ୍ଗଳବାର ବୁଧବାର, ଏଇ ସେପ୍ଟେମ୍ବର ମାସରେ। ତାଙ୍କର ଖାଇବା ପିଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସିବେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ତାଙ୍କ ପାଇଁ ମଙ୍ଗଳବାର ସକାଳ ଟିଫିନ୍, ଦ୍ୱିପହରେ ଲଞ୍ଚ, ରାତି ଡିନର, ବୁଧବାର ଦିନ ମଧ୍ୟ 3 ଟାଇମ୍ ବ୍ୟବସ୍ଥା କରାଯାଇଛି। ତାଙ୍କର ଯିବା ଆସିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଆମ ଗାଡ଼ି ସବୁ ଥିବ। ଲୋକମାନେ ଆସିବେ, କୌଣସି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ପ୍ରାଣ ପ୍ରତିଷ୍ଠା କରୁଛୁ।